ମାତ୍ର 15 ଦିନ ଏହି ଜୁସ୍ ପିଇ ଦେଖନ୍ତୁ, ବଞ୍ଚିଥିବା ଯାଏଁ ଖରାପ ହେବନି ଲିଭର। ଗୋଟେ ଗ୍ଲାସ୍ ଜୁସ୍ ଭଲ କରିବ 100ରୁ ଅଧିକ ରୋଗ। ଆଜି ଆମେ ଆପଣଙ୍କୁ ଏଭଳି ଏକ ଚମତ୍କାରୀ ଜୁସ୍ ବନାଇବା ଶିଖେଇବୁ, ଯାହା ଆପଣଙ୍କ ଲିଭରକୁ 100% ସୁସ୍ଥ ରଖିବାରେ ସାହାଯ୍ୟ କରିବ। ଅତ୍ୟଧିକ ମଦ୍ୟପାନ କିମ୍ବା ତେଲ ମସଲାଯୁକ୍ତ ଖାଦ୍ୟ ଖାଇବା ଯୋଗୁଁ ଆମର ଲିଭର ଦୁର୍ବଳ ହୋଇଯାଏ ଏବଂ ଏହାର କାର୍ଯ୍ୟକ୍ଷମତା କମିଯାଏ। ଏଣୁ ଅନେକ ଲୋକଙ୍କଠାରେ ଲିଭର ଜନିତ ସମସ୍ୟା ଦେଖାଦିଏ। ଯଦି ଆପଣଙ୍କର ଏମିତି କିଛି ସମସ୍ୟା ରହିଛି, ତେବେ ଏହି ଚମତ୍କାରୀ ସୁସ୍ୱାଦୁ ଡ୍ରିଙ୍କ ବି ଆପଣଙ୍କ ଲିଭରକୁ ପୂର୍ବ ଭଳି କାର୍ଯ୍ୟକ୍ଷମ କରିପାରିବେ। ତେବେ ଚାଲନ୍ତୁ ଜାଣିବା କେମିତି ପ୍ରସ୍ତୁତ କରିବେ ଏହି ଚମତ୍କାରୀ ଡ୍ରିଙ୍କ। ଲିଭର ଆମ ଶରୀରର ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ, ଯାହା ଆମ ଶରୀରର ପ୍ରତ୍ୟେକ କାର୍ଯ୍ୟରେ କୌଣସି ନା କୌଣସି ପ୍ରକାରେ ସାହାଯ୍ୟ କରିଥାଏ। ଖାଦ୍ୟ ହଜମ ଠାରୁ ଆରମ୍ଭ କରି କୋଲେଷ୍ଟ୍ରୋଲ ନିୟନ୍ତ୍ରଣ, ବ୍ଲଡ ସୁଗାର ନିୟନ୍ତ୍ରଣ, ଶରୀରରୁ ବିଷାକ୍ତ ପଦାର୍ଥ ବାହାର କରିବା, ବିଭିନ୍ନ ପ୍ରକାରର ହରମୋନ ଏବଂ ଏନ୍ଜାଇମ୍ ପ୍ରସ୍ତୁତି କରିବା, ଶକ୍ତି ନିର୍ଗତ କରିବା ପର୍ଯ୍ୟନ୍ତ ଆହୁରି ଅନେକ ଶାରୀରିକ କାର୍ଯ୍ୟରେ ଲିଭର ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ସେଥିପାଇଁ ଲିଭରର ଯତ୍ନ ନେବା ଅତ୍ୟନ୍ତ ଜରୁରୀ। ଆଜିକାଲି ଅନିୟମିତ ଜୀବନଶୈଳୀ ଏବଂ ଅସନ୍ତୁଳିତ ଖାଦ୍ୟପେୟ ଯୋଗୁଁ ଲିଭର ନିଜେ ନିଜକୁ ପରିଷ୍କାର କରିବାରେ ସକ୍ଷମ ହୋଇପାରୁନାହିଁ। ତେଣୁ ଲିଭରକୁ ଡିଟକ୍ସିଫାଏ କରିବା ଅତ୍ୟନ୍ତ ଜରୁରୀ ଅଟେ। ଆଜିର ଡ୍ରିଙ୍କ ଏହି ଗୁରୁତ୍ୱପୂର୍ଣ୍ଣ କାମ କରିବାରେ ସାହାଯ୍ୟ କରେ। ଭୋକ ନ ଲାଗିବା ଭଳି ସମସ୍ୟା ସମେତ ଜଣ୍ଡିସ୍ ଏବଂ ଲିଭର ଫୁଲିବା ଭଳି ସମସ୍ୟାରୁ ଆରାମ ଦେବ ଏହି ଜୁସ୍। ଏହି ଡ୍ରିଙ୍କ ପ୍ରସ୍ତୁତ କରିବା ପାଇଁ ଆପଣଙ୍କୁ ପ୍ରଥମେ ଆବଶ୍ୟକ ହେବ କମଳା ଲେମ୍ବୁ। କମଳା ବିଭିନ୍ନ ପ୍ରକାର ନ୍ୟୁଟ୍ରିସନର ପାୱାର ହାଉସ୍ ଅଟେ। ଏହାପରେ ଆବଶ୍ୟକ ହେବ ଗାଜର। ଏଥିରେ କ୍ୟାରୋଟିନଏଡ୍ସ ନାମକ ଅତି ଉଚ୍ଚ ସ୍ତରର ଆଣ୍ଟିଅକ୍ସିଡାଣ୍ଟ ରହିଥାଏ, ଯାହା ଆମ ଲିଭର ସେଲ୍ରେ ହେଉଥିବା ଡ୍ୟାମେଜକୁ ଠିକ୍ ଭାବରେ କାମ କରିଥାଏ। ଜୁସ୍ ପାଇଁ ଆବଶ୍ୟକ ଆଉ ଏକ ଜିନିଷ ହେଉଛି ସେଉ। ସେଉ ମଧ୍ୟ ଆମ ଲିଭର ସେଲ୍କୁ ସୁରକ୍ଷା ଦେବା ସହ ଫୁଲାକୁ କମ୍ କରିଥାଏ। ଶେଷରେ ଆପଣଙ୍କୁ ଆବଶ୍ୟକ ହେବ କିଛି ପୋଦିନା ପତ୍ର। ପୋଦିନା ପତ୍ର ଲିଭରରେ ଉତ୍ପନ୍ନ ହେଉଥିବା ସମସ୍ତ ବିଷାକ୍ତ ପଦାର୍ଥକୁ ନିଷ୍କାସନ କରିବା କାମ କରିଥାଏ। ଡ୍ରିଙ୍କ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଚାରୋଟି ବଡ଼ ଗାଜର ନେଇ ଭଲ ଭାବରେ ଧୋଇବା ସହ ଛୋଟ ଛୋଟ ଖଣ୍ଡରେ କାଟି ଦିଅନ୍ତୁ। ଏହାପରେ ଗୋଟେ ବଡ଼ ସେଉକୁ ଧୋଇ ତାକୁ ମଧ୍ୟ ଛୋଟ ଛୋଟ ଖଣ୍ଡରେ କାଟି ଦିଅନ୍ତୁ। ତାପରେ ଗୋଟେ କମଳାର ଚୋପାକୁ କାଢ଼ି ବ୍ୟବହାର କରିଦିଅନ୍ତୁ ଏବଂ ଏକ ମୁଠାରୁ କମ୍ କିଛି ପୋଦିନା ପତ୍ର ଧୋଇକରି ନିଅନ୍ତୁ। ଏସବୁକୁ ମିଶାଇ ଗ୍ରାଇଣ୍ଡିଂ କରି ଜୁସ୍ ପ୍ରସ୍ତୁତ କରନ୍ତୁ। ଏହି ଜୁସ୍ରେ ଅନ୍ୟ କୌଣସି ଜିନିଷ ମିଶାଇବେ ନାହିଁ। ଜୁସ୍କୁ ଏକ ଗ୍ଲାସରେ ଛାଣି ଖଦଡ଼ା ଅଂଶ ଅଲଗା କରି ନିଅନ୍ତୁ ଓ ଏହାକୁ ସେହିପରି ପିଅନ୍ତୁ। ସକାଳ ଜଳଖିଆର କିଛି ସମୟ ପୂର୍ବରୁ ଏହି ଜୁସ୍ ଏକ ଗ୍ଲାସ ସେବନ କରିବା ଲିଭର ପାଇଁ ଅତ୍ୟନ୍ତ ଲାଭଦାୟକ ଅଟେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।